ଦନ୍ତା ହାବୁଡ଼ରେ ପଡ଼ିଲା ଯାତ୍ରୀବାହୀ ବସ୍। ଉତ୍ତ୍ୟକ୍ତ ହୋଇ ପ୍ରଥମେ ବସ୍ର କାଚ ଭାଙ୍ଗିଲା, ପରେ ମନ ଶାନ୍ତ ନ ହେବାରୁ ବସ୍କୁ ନିଜ ଶୁଣ୍ଢରେ ଧସେଇ ଠେଲିଲା। ଏହି ଦୃଶ୍ୟ ଦେଖିଲେ ଛାତି ଥରି ଉଠେ। ତା ଛଡ଼ା ମୋବାଇଲରେ କଏଦ ହୋଇଥିବା ଏହି ଘଟଣା ଦନ୍ତା ହାତୀର କ୍ରୋଧକୁ ସ୍ପଷ୍ଟ ଭାବେ ବୟାନ କରୁଛି। ବସ୍କୁ ବଣୁଆ ହାତୀ ଠେଲିବା ସମୟରେ ସବାର ଥିବା ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ହେଲେ ଗାଡ଼ି ଚାଳକଙ୍କ ସାହସିକତା ଓ ଉପସ୍ଥିତି ବୁଦ୍ଧି ଯୋଗୁଁ ହାତୀ ଆକ୍ରମଣରୁ ବର୍ତ୍ତିଗଲେ ବସ୍ ଯାତ୍ରୀ। ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଧୀନରେ ଏହି ଘଟଣା ସାମ୍ନାକୁ ଆସିଛି। ଗତକାଲି ରାତିରେ ଚାକୁଣ୍ଡାପଦା ଗାଁରେ ଥିବା ଏକ କୂଅରେ ହାତୀ ଛୁଆ ପଡ଼ିଯିବା ପରେ ରାତି ତମାମ ହାତୀପଲ ତାଣ୍ଡବ ଲୀଳା ରଚିଥିଲେ। ତେବେ ବହୁ କଷ୍ଟରେ ଅଗ୍ନିଶମ ବିଭାଗ ଓ ବନ ବିଭାଗ ଓ ବେତନଟୀରୁ ଆସିଥିବା ଦୁଇଟି ଟିମ୍ ହାତୀ ଛୁଆକୁ ଉଦ୍ଧାର କରିଥିଲେ। ଏହି ଘଟଣା ପରେ ହାତୀପଲ ଜଙ୍ଗଲକୁ ପଳାଇଥିଲେ ସୁଦ୍ଧା ସକାଳ ପ୍ରାୟ 9ଟା ସମୟରେ ଘାସମାରି ଜଙ୍ଗଲରୁ ଗୋଟାଏ ଦନ୍ତା ହାତୀ ଅଲମରା ରାସଗୋବିନ୍ଦପୁର ମୁଖ୍ୟ ରାସ୍ତାକୁ ଚାଲି ଆସି ବସ୍କୁ ଆକ୍ରମଣ କରିଥିଲା। ହାତୀ ଆକ୍ରମଣରେ ଲୋକେ ଭୟଭୀତ ହୋଇଥିଲେ ହେଁ ସମସ୍ତ ବସ୍ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।